ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁନିଗୁଡ଼ା ବ୍ଲକ ମୁନିଖୋଲ ଗ୍ରାମ ପଞ୍ଚାୟତର ସଲପଝୋଲା ଗ୍ରାମବାସୀଙ୍କ ପାଇଁ ଏମିତି ବି ଦେଖିବାକୁ ମିଳୁଛି ବିକଳ ଚିତ୍ର। ସରକାର ଡିକେଡିଏ ଓ ଓପିଲିପି ମାଧ୍ୟମରେ ଶହ ଶହ କୋଟି କୋଟି ଟଙ୍କା ଡଙ୍ଗରିଆ କନ୍ଧମାନଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି। କାଗଜ କଲମରେ ତାହା ସତ, କିନ୍ତୁ ନିୟମଗିରି ଗାଁମାନଙ୍କରେ ଖର୍ଚ୍ଚର ଏହା ହିଁ ବିକଳ ଚିତ୍ର, ତାହା ଯିଏ କିଏ ଦେଖିବ ସିଏ ହିଁ ବିଶ୍ୱାସ କରିବ। ଏଠାରେ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ଜିରୋ ହୋଇଥିବା ଦେଖିବାକୁ ମିଳିଛି। ସରକାର କା ମାଲ ଦରିଆ ମେଁ ଡାଲ, ସେହିଭଳି ହୋଇଛି ଆଦିବାସୀ ନିୟମଗିରି ଅଞ୍ଚଳରେ। ଏବେ ପିଏମ୍ ଜନମନ ଯୋଜନା ମାଧ୍ୟମରେ 11ଟି ସରକାରୀ ବିଭାଗକୁ ନେଇ ସେଚୁରେସନ କାର୍ଯ୍ୟକ୍ରମ ଚାଲୁ ରହିଛି, ତାହା ପୁଣି ଶୂନ। ଏଥିପ୍ରତି ରାଜନୈତିକ ଇଚ୍ଛାଶକ୍ତି, ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ମନୋଭାବ କମିଥିବାରୁ କୌଣସି ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ଆଦିବାସୀ ଡଙ୍ଗରିଆ କନ୍ଧ। ଆଜକୁ ଭାରତ ସ୍ୱାଧୀନତା ହାସଲ କରି 77 ବର୍ଷ ବିତି ଆସିଲାଣି, ଏପର୍ଯ୍ୟନ୍ତ କୌଣସି ବିକାଶର ନାଁ ନାହିଁ। ଏହି ସ୍ୱଳ୍ପଝୋଲା ଗ୍ରାମରେ ଜୀବନ ବଞ୍ଚାଇବା ପାଇଁ ହେଲେ ସାହାରା ଝରଣା ପାଣି, ନା ଅଛି ସ୍ୱଳ୍ପ ପାନୀୟ ଜଳ, ନା ଅଛି ସ୍ୱାସ୍ଥ୍ୟ ସେବା, ନା ଅଛି ଶିକ୍ଷାର ବ୍ୟବସ୍ଥା, ନା ଅଛି ଭଲ ରାସ୍ତା, ନା ଅଛି ଆଲୋକିତର ଉଜ୍ଜଳ ବିଦ୍ୟୁତ ସେବା। ଦେଖିବାକୁ ଆଜି ପର୍ଯ୍ୟନ୍ତ ଏହି ସଲପଝୋଲା ଗ୍ରାମରେ ଏସବୁର ବାଟବଣା ହୋଇ ଅଞ୍ଚଳରେ ଦେଖିବାକୁ ହେଲେ ସ୍ୱପ୍ନ ହୋଇଯାଇଛି। ନିୟମଗିରି ପାହାଡ଼ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଡଙ୍ଗରିଆ କନ୍ଧମାନଙ୍କ ପାଇଁ ଯେତିକି ଉନ୍ନୟନ କାର୍ଯ୍ୟ ଆସିବା କଥା ତାହା ଆସୁନାହିଁ। କୋଟି କୋଟି ଟଙ୍କାର ସରକାରଙ୍କ ଅନୁଦାନ ଅଫିସର ଓ ବଡ଼ ବଡ଼ିଆ ବାବୁମାନେ ସେଥିରେ ମାଲେମାଲ ହେଉଛନ୍ତି। ତୁମେ ଗୁହାରି କରିବ ଯାହାକୁ, ଆମେ ସଙ୍ଗାତ ବାନ୍ଧିଛୁ ତାହାକୁ। ସେମାନଙ୍କ ମୁଠାଏ ଖାଇବା ପାଇଁ ହେଲେ ଜଙ୍ଗଲିଆ କନ୍ଦମୂଳ ଓ ନିଜେ ଡଙ୍ଗର ଉପରେ ଚାଷ କରି ମକା, ଜହ୍ନ, ମାଣ୍ଡିଆ, ଶୁଆ, ଝାରି, ସପୁରୀ, କଦଳୀ, ପଣସ, ଅଦା, ହଳଦୀ, ଆମ୍ବ, ଜାମ୍ବ, ଖଳି ପତ୍ର, ଜାଳେଣି କାଠ ଇତ୍ୟାଦି ଜଙ୍ଗଲଜାତ ଉତ୍ପନ୍ନ ଯାବତୀୟ ଫଳମୂଳ ସଂଗ୍ରହ କରିଥାନ୍ତି ଓ ନିଜ ଗୁଜୁରାଣ ମେଣ୍ଟାଇବା ସହ ସ୍ଥାନୀୟ ମାର୍କେଟକୁ ଆଣି ସ୍ୱଳ୍ପ ଦାମରେ ବିକ୍ରିବଟା କରି ସପ୍ତାହର ଶାଗ, ତେଲ, ଲୁଣ କିଣିଥାନ୍ତି। ତାଙ୍କର ଦେହ ଅସୁସ୍ଥ ହେଲେ ନିଜ ସ୍ୱାସ୍ଥ୍ୟ ପାଇଁ ମେଡିକାଲ ନ ଯାଇ ଚେରିମୂଳି ଔଷଧ ବ୍ୟବହାର କରନ୍ତି। ସରକାର ଡଙ୍ଗରିଆ କନ୍ଧ ପାଇଁ ଡିକେଡିଏ ଓ ଓପିଲିପି ସଂସ୍ଥା ମାଧ୍ୟମରେ ସୁବିଧା ଯୋଗାଇ ଦିଆଯାଉଛି ବୋଲି ଡିମଡିମି ପିଟୁଛନ୍ତି ସତ, କିନ୍ତୁ ତାହା ଏଠାରେ ଓଲଟା ଦେଖିବାକୁ ମିଳିଛି। ଭୋଟ ପ୍ରଚାର ବେଳେ ଯାହା ପ୍ରତିଶ୍ରୁତି ମିଳିଥାଏ ତାହା କଥାରେ ହିଁ ରହିଯାଉଥିବା ଦେଖିବାକୁ ମିଳିଛି। ଏଠି ଶିକ୍ଷାର ବ୍ୟବସ୍ଥା ସ୍ୱପ୍ନ ପାଲଟି ଯାଇଛି। ଗତ 7 ବର୍ଷ ପୂର୍ବେ ସ୍କୁଲ ଥିଲା, ତାହା କିନ୍ତୁ ବନ୍ଦ ରହିଛି। ଏହି ଦିଗରେ ସରକାରଙ୍କୁ ମଧ୍ୟ ପାଠ ପଢ଼ିବା ପାଇଁ ପିଲାମାନେ ନିବେଦନ କରିଛନ୍ତି। ନିଜର ଭବିଷ୍ୟତକୁ ଆମେ ନିଜେ ଗଢ଼ିବା, ପାଠ ପଢ଼ି ଆମେ ଶିକ୍ଷିତ ହେବା ବୋଲି ଗାଁର ଶିକ୍ଷିତ ମହିଳାଙ୍କୁ ଶିକ୍ଷା କ୍ଷେତ୍ରରେ ସାହାରା ମାଗି ଟ୍ୟୁସନ ପାଠ ପଢ଼ୁଥିବା ନେଇ ଗ୍ରାମର ଛାତ୍ରଛାତ୍ରୀମାନେ କହିଛନ୍ତି। ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ ସେବା, ଶିକ୍ଷାଦାନ, ସ୍ୱାସ୍ଥ୍ୟ ସେବା ଏବଂ ଶିଶୁ ବିକାଶ ଯୋଜନା ଭଳି ଏହିସବୁ କ୍ଷେତ୍ରରେ ଆଧାର କରି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କେବେ ଦୃଷ୍ଟି ଦେଇ ସମସ୍ତ ଡଙ୍ଗରିଆ ଆଦିବାସୀଙ୍କ ଅସୁବିଧାକୁ ଦୂର କରିବେ ତାହା ଦେଖିବାକୁ ବାକି ରହିଲା।
ଠିକ ହେଲା। ଆଉ ତମ ନାଁ କି ନାମ?
ରୁନି ବାଡ଼ାକା।
କେଉଁ ଗାଁ?
ସ୍ୱଳ୍ପ ଜଲାଇ।
କେଉଁ ପଞ୍ଚାୟତ?
ମୁନିକଲ।
ଆଚ୍ଛା, କ'ଣ ଅସୁବିଧା ହେଇଛି ତମ ଗାଁରେ? ସ୍କୁଲ ବନ୍ଦ ଅଛି?
ଆଜ୍ଞା, ଆଗରେ ତ ପାଠ ପଢ଼ଉଥିଲେ ପୁଣି, ହେଲେ ମୁଁ ତ ସେତିକି ଜାଣିନି। ମୁଁ ନ ଆସିବା ଆଗରୁ ପଢ଼ଉଥିଲେ ବୋଲି କହୁଥିଲେ, ହେଲେ ଏବେ ବନ୍ଦ ହେଇଯାଇଛି ସେଇଟା।
କେତେ ଦିନ ହେବ ତମେ ଆସିକରି?
ମୋର 5 ବର୍ଷ ହେବ ଆଜ୍ଞା।
ଆଚ୍ଛା, ତମେ କେତେ ପଢ଼ିଛ?
+3 ପଢ଼ିଛି ଆଜ୍ଞା।
ଆଚ୍ଛା, କ'ଣ ତମ ଗାଁର ସମସ୍ୟା କ'ଣ?
ଆଜ୍ଞା, ଆମର ତ ରାସ୍ତା କଡ଼ ବି ବେଶୀ ଇଏ ଅସୁବିଧା ଆଜ୍ଞା, ଆଉ ପୁଣି ପାଣି ଫଟକା ସବୁ ଅସୁବିଧା, ଆଉ ପୁଣି ସେ ପାଣିରେ ବି ଆମେ ଏତେ ଲୁଗା ସଫା କଲେ ବି ସେ ଅସନା ପାଣି ହିଁ ଗାଧୋଇବା ପଡ଼ୁଛି। ଆଉ ଇଏ ଯେତେ ଖାଇବୁ କହିଲେ ବି ସେ ପାଣି ବି ମିଳୁନାହିଁ ଆମକୁ ଖାଇବା ପାଇଁ। ସେଇଠୁ ନଦୀର ପାଣି ଆଜ୍ଞା, ଆଉ ଟ୍ୟୁବୱେଲ୍ର ପାଣି।
କୋଉଠିର ପାଣି ଖାଉଛ? ହଁ, ଟ୍ୟୁବୱେଲ୍ କେତେଟା ଅଛି?
ଗୋଟେ ଆଜ୍ଞା।
ଗୋଟେ?
ହଁ।
କାମ ଦେଉନାହିଁ?
ନାଇଁ ଆଜ୍ଞା, ଦେଉଛି ଆଜ୍ଞା ଯେ, ହେଲେ ଏତେ ଜଣଙ୍କରକୁ ଇଏ ହେଉନାହିଁ, ସଫିସିଏଣ୍ଟ ହେଉନାହିଁ।
ସଫିସିଏଣ୍ଟ ହେଉନାହିଁ।
ହଁ।
ଆଚ୍ଛା, ପ୍ରଶାସନକୁ କ'ଣ କହିବା ପାଇଁ ଚାହୁଁଛ ରାସ୍ତା ବିଷୟରେ, ଆହୁରି ପାଣି ବିଷୟରେ, କରେଣ୍ଟ ବିଷୟରେ?
ଆଜ୍ଞା, ଆମକୁ କରେଣ୍ଟ ଆସିଲେ ଟିକେ ଆମ ଲୋକମାନେ ଟିକେ ସୁବିଧା ହେବେ। ଆଉ ପୁଣି ଅନ୍ଧାରରେ ରହୁଛନ୍ତି ପ୍ରାୟ ଲୋକ, ଆଉ ଯାହା ଘରେ ତ ସୋଲାର ଅଛି ତାଙ୍କେ ଭଲରେ ରହୁଛନ୍ତି, ଆଉ ଯାହା ଘରେ ନାହିଁ କିଛି ତାଙ୍କେ ବହୁତ ଅନ୍ଧାରରେ ଇଏ କି ପିଲାମାନଙ୍କୁ ହଗା ଫଗା କଲେ କ'ଣ ହେଲେ ସେଇଟା ସେମିତି ଅସନା ହେଇକି ରହୁଛନ୍ତି ଆଜ୍ଞା।
ବହୁତ ଅସନା ହେଇକି ରହୁଛନ୍ତି ଆଉ ଭଲରେ ମାନେ ସଫାସୁତୁରା ହେଉନାହାନ୍ତି।
ରାସ୍ତାଘାଟ?
ରାସ୍ତାଘାଟ ବୋଲେ ମାନେ ରାସ୍ତା ଆସିଲେ ଟିକେ ଆମର ଟିକେ ସୁବିଧା ହେବ ଆଜ୍ଞା। ଗାଡ଼ି ଫାଡ଼ିରେ ଟିକେ ଯାଇକି ଆମେ ଡେଲିଭରି ପେସେଣ୍ଟ ହଉ କି ଗର୍ଭବତୀ ମା' ଟିକେ ମେଡ଼ିସିନ କ'ଣ କିଣାକିଣି କରିବାର ଅଛି, ତାହେଲେ ଶୀଘ୍ର ଯାଇକି ଆମେ କିଣିକି ଆସିପାରିବୁ ଆଜ୍ଞା, ଗାଡ଼ି ଘୋଡ଼ା କଲେ।
ଏବେ କେମିତି କରୁଛ? ଏବେ କେମିତି?
ଏବେ ଚାଲି ଚାଲି ଯାଉଛୁ ଆଜ୍ଞା, ଆଉ ସେମିତି ଚାଲି ଚାଲି ଆସୁଛୁ।
ତମ ଗାଁରେ କେତେ ଘର ହେବେ?
25ଟା ଖଣ୍ଡେ ହେବେ ଆଜ୍ଞା।
25 ଘର ଖଣ୍ଡେ?
ହଁ ଆଜ୍ଞା।
ରାଣୁ ଭାଇନା।
ରାଣୁ କ'ଣ?
ଶିକ୍ଷକ।
କେଉଁ ଗାଁ?
ସ୍ୱଳ୍ପଜଲା।
ଆଚ୍ଛା, ତମର ଉପରକୁ କେଉଁ ଗାଁ ଅଛି?
ଗୁନ୍ଦା ପଇସା।
ଆଚ୍ଛା, କେମିତି ତମେ ଏ ରାସ୍ତାରେ ଆସୁଛ?
ହେଲେ ଚାଲି ଚାଲି କରି ଆଉଛନ୍ତି ଭାଇନା, ସାଇକେଲରେ ଯାଉନାହିଁ।
ସାଇକେଲ ଯାଉନାହିଁ?
ନାଇଁ।
ଚଲେଇ ପାରୁନ?
ନାଇଁ।
କ'ଣ ଅସୁବିଧା ହେଇଛି ରାସ୍ତା?
କ'ଣ ଭାଇନା, ସେ ବର୍ଷା ହେଉଛନ୍ତି କି ନାଇଁ, ସେଟା ପାଇଁ ଅସୁବିଧା ହେଉଛନ୍ତି।
ହଁ, ଏ କଣ୍ଟ୍ରାକ୍ଟର ଭଲ ଭାବରେ କାମ କରୁଛି?
ନାଇଁ।
ହଁ, କେମିତି କାମ କରୁଛି?
ହେଲେ ଏମିତି ବିକି କରି କାମ କରିଛି ଭାଇନା।
ହଁ।
ସେଟା ପାଇଁ ଅସୁବିଧା ହେଉଛି। ରାସ୍ତା ନାହିଁ, କିଛି ନାହିଁ, ସେଟା ଚାଲି ନାହିଁ, ସାଇକେଲରେ ଯାଉନାହିଁ, ସେ ଚାଲି ହେଉନାହିଁ, ଗାଡ଼ି ବି ଆସୁନାହିଁ, ସେଟା ସେ ଅସୁବିଧା ହେଉଛନ୍ତି।
ମେଡ଼ିକାଲକୁ କେମିତି ଯାଉଛ?
ମେଡ଼ିକାଲ କେମିତି?
ହେଲେ ଚାଲି ଚାଲି କରି ଯାଉଛି।
ଡେଲିଭରି ମା କି ଜ୍ୱର ଫର ହେଲେ କେମିତି କରୁଛ?
ହେଲେ ଚାଲି ଚାଲି କରି ଏକା ତ ଯିବ।
ଚାଲି ନ ପାରିଲେ କେମିତି କରୁଛ ତାକୁ?
ସେମିତି ଚାଲି ସେମିତି ନା ଯିବ, ଆଉ କେମିତି କରି ଯିବ? ରାସ୍ତା ସେ ଖରାପ ହେଉଛି ଆଉ ଗାଡ଼ି ଆସିପାରିବ ନାହିଁ ଉପରେ, ସେଟା ପାଇଁ ଅସୁବିଧା ହେଉଛି। ଚାଲି ଚାଲି ଧୀରେ ଯାଇ ଯିବ ସେଇଠି।
ତମ ନାଁ ମା?
ଏଦିକେ ନିଦାରୁକେ।
ହେଁ?
କୁମ୍ଭାରୀ।
କୁମ୍ଭାରୀ। କୋଉ ଗାଁ?
ସଳ୍ପଜଲା।
ସ୍ୱଳ୍ପଜଲା। ଆଚ୍ଛା, ଏ ରାସ୍ତା କେମିତି ଅଛି, ଆଗରେ କେମିତି ଥିଲା? ରାସ୍ତା ବିଷୟରେ, ରାସ୍ତା କେମିତି ଅଛି ଆଉ ଆଗରେ କେମିତି ଥିଲା?
ନିଶାଇନେ ଜି ପୁନା
ସିଗିଟ ନେ ତ ସି ତାରି।
ସିଗିଟ ନେ ତ ଭିତାରି ଖରାପ ତ ହୁପିନେ।
ହୁଁ ହୁଁ
ଆରେ ବା ମେନି ନରବା ଆସେ ରାସ୍ତା କି ଆସେ ଏବେ ନେଇକିନି।
ସାମ ପୁସିକା।
ସାମ ପୁସିକା।
ହଁ।
ବାପାର ନାଁ?
ଟେମ ପୁସିକା।
କୋଉ ଗାଁ?
ସ୍ୱଳ୍ପଜଲା।
ଆଚ୍ଛା, ତମ ଗାଁରେ ସ୍କୁଲ ନାହିଁ, ତମେ ପାଠ ପଢ଼ୁଛ ନା କେମିତି ପଢ଼ୁଛ?
ଟ୍ୟୁସନ୍ ପଢ଼ୁଛୁ ସାର୍।
ଟ୍ୟୁସନ୍?
ହଁ ସାର୍।
ନିଜେ ନିଜେ ପଢ଼ୁଛ?
ହଁ।
ନା?
ଆମର ଭାଉଜ।
ହଉ, ତମର ଭାଉଜ ପଢ଼ଉଛନ୍ତି?
ହଁ।
ଆଚ୍ଛା, ତମେ କ'ଣ କହିବା ପାଇଁ ଚାହୁଁଛ ସରକାରକୁ, ତମ ଗାଁରେ ସ୍କୁଲ ହଉ?
ଆମ ଗାଁ ସ୍କୁଲ ହଉ।
ଆଉ ପଢ଼ାଇବା ମାଷ୍ଟର
ହଁ।
ଦରକାର?
ହଁ।
ଦାମ କ'ଣ ଶିକକା?
ସ୍ୱଳ୍ପଜଲା, ଦାମ ପୁସିକା।
ଦାମ ପୁସିକା, ସ୍ୱଳ୍ପଜଲା ଗାଁ।
ହଏ।
ଆଚ୍ଛା, କ'ଣ ଅସୁବିଧା ହେଇଛି ତମ ଗାଁରେ?
ଏଇଟା ରାସ୍ତା ପାହାଁ ଆଜ୍ଞା, ଆଗରେ ଟିକେ ଭଲ ଥିଲା ବୋଲେ ଗାଡ଼ି ଘୋଡ଼ା ଆସିଥିଲା ଆଗରେ ବୋଲେ, ଏବେ ନାହିଁ କି ତାଙ୍କେ ରାସ୍ତା ଖୋଲିଲା, ତାପରେ ମାଟି ପକେଇଲେ ନାହିଁ କି କିଛି ନାହିଁ କି, ଆଉ ଆଗରେ କାଠ ନେବାର ନାହିଁ କି ଗାଡ଼ି ଆଇବାର, ଏବେ ଆସୁନାହାନ୍ତି ରାସ୍ତାରେ। ରାସ୍ତା ଏମିତି ଖୋଲିଦେଲେ ଆଉ ପଳେଇଲେ, କୁଆଡ଼େ କୁଆଡ଼େ ଗଲେ କି ତାଙ୍କେ କୋଟି କୋଟି ଟଙ୍କା ଆସୁନାହାନ୍ତି। ଏବେ କେତେ ଫୋନ୍ କଲେ ବି ଆସୁନାହିଁ ତାଙ୍କେ। ଟେଣ୍ଡର ବାଲା କୋର୍ଟର ଲୋକ କି ସେ ନାହିଁ, ମୁଁ ରାସ୍ତା ବନେଇବି, ତିଆରି କରିବି ବୋଇଲା, ତାପରେ ବିଲକୁଲ ଆସୁନାହାନ୍ତି। ଆଉ କରେଣ୍ଟ ପାଇଁ ତ କେତେ ଦାବି ଦେଲିଣୁ, ବିଲକୁଲ ଆସୁନାହିଁ, କରେଣ୍ଟ ବି ଆସୁନାହିଁ କି ତାପରେ ପାଣି ପାଇଁ ବାଇ ପାଇପ୍ ମାନେ କିଛି କିଛିଟା ଦିଅ ବୋଇଲାରୁ ବି ସେ ଆସୁନାହାନ୍ତି, କିଛି ଆମକୁ ଦେଉନାହାନ୍ତି।
ଏ ବିଷୟରେ ପ୍ରଶାସନକୁ ଜଣେଇଛ ଆଗରୁ?
ହଇ, ଜଣା ହେଇଛି।
ଆଚ୍ଛା, କାହାକୁ ଜଣେଇଛ?
ଏଟା ସରପଞ୍ଚମାନଙ୍କୁ ଆଉ ଟେଣ୍ଡର ତ ଆଗରୁ କରିବି ବୋଇଲାରୁ ସେ ତାଙ୍କେ କହିଲୁ ହଁ ବନେଇବୁ ବୋଇଲା, ତାପରେ ନାହିଁ କି ସରପଞ୍ଚକୁ କରେଣ୍ଟ ଆଣିଦିଅ ଆଣିଦିଅ ବୋଲିକି କହିଲୁ, ସେତେବେଳେ ନାହିଁ ଆଇବେ ଆଇବେ ବୋଲୁଛନ୍ତି, ଆଇବାଟା କିଛି ନାହାନ୍ତି। ମାନେ ହେଲେ ଦିଅ ବୋଲିକି, ଆଉ ସୋଲାର ପାଣି ନାହିଁ କି ସୋଲାର ପାଇଁ ମାଗିଲି ସେତେବେଳେ ନାହିଁ ଆଇବ ନାହିଁ ବୋଇଲା, ଆଇବ ଆଇବ ବୋଲୁଛି ଯେ ଆସୁନାହାନ୍ତି, କିଛି ନାହିଁ, ବର୍ଷେ ହେଲାଣି ସେମିତି କୁହାହେଉଛି।
ସୁନୀଲା କ'ଣ ଟାଇଟଲ୍?
ଜାକେସିକା।
ଜାକେସିକା, ସୁନୀଲା ଜାକେସିକା।
ହଁ।
ଆଚ୍ଛା, କୋଉଠର ତମର ଘରେ ପାଣି ବ୍ୟବହାର କରୁଛ, କୋଉଠର ପାଣି?
ସେଟା ନଦୀଟା।
ନଦୀଟା?
ହଁ।
ଏ ପାଣି ସୁବିଧା ତମର ଗାଁରେ କିଛି ନାହିଁ?
ନା।
ବୋରିଂ ଦେଇନାହାନ୍ତି?
ଦେଇଥିଲେ।
କୋଉଠି?
ଏଠି।
ଖରାପ ହେଇଛି?
ଖରାପ ହେଇଛି।
ବାହାରୁନି ପାଣି?
ନା।
ଆଚ୍ଛା, ତମେ ସ୍କୁଲରେ ପାଠ ପଢୁଛ?
ନା।
କ'ଣ ପାଇଁ ପଢୁନ?
ବାପା ସିନା ଛାଡ଼ିଲା।
ବାପା ଛାଡ଼ୁନାହିଁ?
ନା।
କି ପାଇଁ ଛାଡ଼ୁନାହିଁ?
ଗୋଟେ ପିଲା କ'ଣ ପାଇଁ ଛାଡ଼ିବି ବୋଇଲା।
ହେଲେ ତମର ଇଚ୍ଛା ଅଛି ପାଠ ପଢ଼ିବା ପାଇଁ?
ହଇ।
ହେଁ, ବାପାକୁ କହିଲେ ମନା କରୁଛି କି?
ନାଇଁ।
ହୁଁ, ଛାଡ଼ିଲା ନାହିଁ, ଗୋଟେ ପିଲାକୁ ଛାଡ଼ିବି ନାହିଁ ବୋଇଲା?
ହଇ।
ହୁଁ, ଦୁରିଆ ହେଉଛି ସ୍କୁଲ ବୋଲିକିରି?
ହଇ।
ଆଚ୍ଛା।
ଏଠୁ କେତେ ଦୂର ହବ ସ୍କୁଲଟା?
କେତେ ଦୂର ହେବ ଏଠୁ ତମର ଗାଁର ସ୍କୁଲ?
ସକ୍ଟା ସେ ମୁଣ୍ଡିଖୋଲ।
ଆଚ୍ଛା, ତୋତେ ସିଟ୍ ମିଳୁନାହିଁ?
ନା।
ସାଇବାଣୀ କ'ଣ?
ପୁସିକା।
ଆଚ୍ଛା, ତମେ ପଢ଼ୁଛ?
ହଁ ସାର୍।
କେଉଁଠି ପଢ଼ୁଛ?
ଗାଁ।
ଟ୍ୟୁସନ୍ ପଢ଼ୁଛ ନା ସରକାରୀ ସ୍କୁଲରେ ପଢ଼ୁଛ?
ଟ୍ୟୁସନ୍।
ଟ୍ୟୁସନ୍ ପଢ଼ୁଛ। ତମ ଗାଁରେ ସ୍କୁଲ ନାହିଁ?
ନାଇଁ।
ଆଚ୍ଛା, ସ୍କୁଲ ଗୋଟେ ହଉ ବୋଲି ଚାହୁଁଛ କି?
ହଁ ସାର୍।
ଆଚ୍ଛା, ମାଷ୍ଟର ଆସନ୍ତୁ କି?
ହଁ।
ପୁସିକା ଆଜ୍ଞା।
କେଉଁ ଗାଁ?
ସ୍ୱଳ୍ପଜଲା।
ବାପାର ନାଁ?
ବାଚୁ ପୁସିକା।
ଆଚ୍ଛା, ତମେ ସ୍କୁଲରେ ପାଠ ପଢ଼ିବା ପାଇଁ ଇଚ୍ଛା କରୁଛ?
ହଁ ସାର୍।
ଆଚ୍ଛା, ସ୍କୁଲ ହେବା ଦରକାର କି?
ହଁ ସାର୍।
ମାଷ୍ଟରମାନେ ଆସିବା ଦରକାର?
ହଁ ସାର୍।
ସରକାରକୁ କ'ଣ ନିବେଦନ କରୁଛ?
ହେବା ପାଇଁ ସାର୍।
ଆଚ୍ଛା, କେତେ?
16 ଜଣ ସାର୍।
16ଟା?
ହଁ।
ତମେ ଟ୍ୟୁସନ୍ କରୁଛ?
ହଁ ସାର୍, ମା ଗୋଟେ ଶିଖେଇ ଦେଉଛନ୍ତି।
ହେଁ?
ମା ଜଣେ ଶିଖେଇ ଦେଉଛନ୍ତି ଆମକୁ।
ମାଲାଡ଼ି ପୁସିକା ଆଜ୍ଞା।
ଆଚ୍ଛା, କେଉଁ ଗାଁ?
ସ୍ୱଳ୍ପ ହେଲା।
ଆଚ୍ଛା, ତୁମ ଗାଁରେ ପାଣି ସମସ୍ୟା, ରାସ୍ତା ସମସ୍ୟା?
ପାଣି ନାହିଁ ଆଜ୍ଞା, ଅସୁବିଧା ହେଉଛି, ନଦୀର ପାଣି ଏକା ଖାଉଛି।
ଆଚ୍ଛା, ସ୍କୁଲ ଅଛି ନା ନାହିଁ?
ସ୍କୁଲ ନାହିଁ।
ରାସ୍ତା?
ରାସ୍ତା ବି ଖରାପ ହେଉଛି, ରାସ୍ତା ବି ନାହିଁ, ରାସ୍ତା ବି ଆସିନାହିଁ।
ଓହୋ, ଆଚ୍ଛା, କରେଣ୍ଟ ଅଛି ନା ନାହିଁ?
କରେଣ୍ଟ ନାହିଁ ଆଜ୍ଞା।
ତୁମ ଗାଁରେ ଟୋଟାଲ ରାସ୍ତା ନାହିଁ?
ନାଇଁ, ଟୋଟାଲ ରାସ୍ତା ନାହିଁ, କରେଣ୍ଟ ବି ନାହିଁ, ପାଣି ବି ନାହିଁ ଆମର ଗାଁ।
ହଁ, ଆଚ୍ଛା, ପ୍ରଶାସନ ତୁମ ଗାଁକୁ ଆସିକିରି ଦେଖିଛନ୍ତି?
ଦେଖୁଛି, ସେ କିଛି ବି ନ ଦେଇନାହିଁ।
କିଛି ବି ଦେଇନି? ଆଚ୍ଛା, କ'ଣ ଚାହୁଁଛ ତୁମ ଗାଁରେ ସ୍କୁଲ ହଉ ଆଉ ପିଲାମାନେ ପାଠ ପଢ଼ିବେ?
ସ୍କୁଲ। ସ୍କୁଲ ଚାହୁଁ।
ସ୍କୁଲ ଚାହୁଁଛ?
ହୁଁ।
ଆଉ ପାଣି ଚାହୁଁଛ?
ଓ ପାଣି ଚାହୁଁଛ, ରାସ୍ତା ଚାହୁଁଛ ଆଉ କରେଣ୍ଟ ଚାହୁଁଛ।
ହଁ। ଏଁ?
କୁରୁଞ୍ଜା ପୁସିକା।
ପୁସିକା।
ହଁ।
କେଉଁ ଗାଁ?
ସ୍ୱଳ୍ପଜଲା।
ସ୍ୱଳ୍ପଜଲା ତ?
ହଁ।
ଆଚ୍ଛା, ତମର ଗାଁରେ ସ୍କୁଲ ଅଛି ନା ନାହିଁ?
ନାଇଁ ତ।
କେତେ ବର୍ଷ ହେଲା? 25 ଘର ଅଛ?
ହଁ।
ତମ ଗାଁରେ 8 ବର୍ଷ 10 ବର୍ଷର ପିଲାମାନେ କେତେଟା ଅଛନ୍ତି, ପାଠ ପଢ଼ିବା ପାଇଁ ଇଚ୍ଛା କରୁଛନ୍ତି?
ମିଲା 16 ଜଣ ଅଛି।
ବଡ଼ ବଡ଼ ପିଲା ଯାକ?
ହଁ।
ସେମାନେ ପାଠ ପଢ଼ିବା ପାଇଁ ଇଚ୍ଛା?
ହଁ।
ପାଠ ପଢ଼ନ୍ତୁ କି, ସେମାନେ ଶିକ୍ଷିତ ହୁଅନ୍ତୁ କି?
ଶିଖ।
ଶିକ୍ଷିତ ହେବା ଦରକାର।
ହଁ।
ହେଲେ ସରକାରକୁ କ'ଣ ନିବେଦନ କରୁଛ?
ସ୍କୁଲ ହେବା ପାଇଁ।
ଆଉ ମାଷ୍ଟର ଦରକାର?
ହଁ।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, କୋଶଳ ପ୍ରବାହ।